ଦିନକୁ ଦୁଇଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାପରେ ବି ତୁମ ସର୍ଟସ୍ ଭିଡ଼ିଓରେ 100, 200, 300, 500 ଭ୍ୟୁଜ୍ ଆସି ଅଟକି ଯାଉଛି। ତା ମାନେ ତୁମେ ଏଇ ତିନିଟା ଭୁଲ କରୁଛ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି କାହିଁକି କିଛି ସର୍ଟସ୍ ଭିଡ଼ିଓରେ ହଜାର ହଜାର ଭ୍ୟୁଜ୍ ଆସିଥାଏ ଆଉ କ'ଣ ପାଇଁ କିଛି ସର୍ଟସ୍ ଭିଡ଼ିଓରେ 100, 200, 500 ଭ୍ୟୁଜ୍ ଆସି ଅଟକି ଯାଏ। ତାହା ସହିତ ଭିଡ଼ିଓର ଶେଷରେ ମୁଁ ତୁମମାନଙ୍କୁ ଏମିତି ଗୋଟେ ପ୍ରାକ୍ଟିକାଲ ଚେକଲିଷ୍ଟ ଦେବି, ଯାହାକୁ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ତୁମେ ଫଲୋ କରିପାରିବ। ପ୍ରଥମେ ୟୁଟ୍ୟୁବରେ ଭିଉଅର୍ସମାନଙ୍କର ରେସ୍ପନ୍ସକୁ ଦେଖ। ସେମାନେ ତୁମ ଭିଡ଼ିଓ ସହିତ କ'ଣ ବ୍ୟବହାର କରୁଛନ୍ତି? ପ୍ରଥମେ ହେଉଛି ସେମାନେ ତୁମ ଭିଡ଼ିଓକୁ ଦେଖୁଛନ୍ତି କି ନାହିଁ। ଦୁଇରେ ହେଉଛି ତୁମ ଭିଡ଼ିଓକୁ ସେମାନେ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି କି ନାହିଁ। ତିନିରେ ହେଉଛି ତୁମ ଭିଡ଼ିଓକୁ ସେମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି କି ନାହିଁ। ଚାରିରେ ହେଉଛି ସେମାନେ ତୁମ ଭିଡ଼ିଓକୁ ସ୍ୱାଇପ୍ କରି ଦେଉନାହାନ୍ତି ତ। ଏସବୁ ଉପରେ ତୁମମାନେ ଧ୍ୟାନ ଦିଅ। ଏବେ ତୁମେମାନେ ମୋତେ କମେଣ୍ଟରେ ଜଣାଅ ଯେ ତୁମ ଭିଡ଼ିଓରେ ଭ୍ୟୁଜ୍ ନ ଆସିବାର କାରଣ କ'ଣ ହୋଇଥାଇପାରେ। ଏବେ 2026ରେ ବହୁତ କମ୍ପିଟିସନ୍ ବଢ଼ିଯାଇଛି। ତୁମେ ଯଦି ପ୍ରଥମ 2-3 ସେକେଣ୍ଡରେ ଅଡ଼ିଏନ୍ସମାନଙ୍କୁ ଇଣ୍ଟରେଷ୍ଟ ନ ଦେଖାଇ ପାରିଲ, ତାହେଲେ ସେମାନେ ତୁମ ଭିଡ଼ିଓକୁ ସ୍ୱାଇପ୍ କରିକି ଅଲଗା ଭିଡ଼ିଓକୁ ଦେଖିବେ। ଯଦି ତୁମ ଭିଡ଼ିଓକୁ "ନମସ୍କାର ଭାଇମାନେ" କିମ୍ବା "ହ୍ୟାଲୋ ଗାଇଜ୍" କହିକି ଭିଡ଼ିଓକୁ ଷ୍ଟାର୍ଟ କରୁଛ, ତାହେଲେ ଅଧିକାଂଶ ଅଡ଼ିଏନ୍ସ ମାନେ ସେମିତି ଶୁଣିକି ବୋରିଂ ହେଇଯାଆନ୍ତି ଆଉ ସେମାନେ ତୁମ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ। କାରଣ କ'ଣ ପାଇଁ ଜାଣିଛ? ଅଡ଼ିଏନ୍ସକୁ ସେମାନଙ୍କର ସଲ୍ୟୁସନ୍ ଦରକାର, ତୁମ ଭିଡ଼ିଓର ଷ୍ଟୋରି ନୁହେଁ। ସେଥିପାଇଁ ଭିଡ଼ିଓରେ ଅଲଗା ଅଲଗା କଥା କହିକି ଅଡ଼ିଏନ୍ସମାନଙ୍କୁ ଠକିବା ବଦଳରେ ସେମାନଙ୍କର ସଲ୍ୟୁସନ୍ ଦିଅ। ଦେଲେ ଅଟୋମେଟିକ୍ ତୁମ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ନୂଆ ୟୁଟ୍ୟୁବରମାନଙ୍କର ଗୋଟିଏ ବଡ଼ ଭୁଲ କ'ଣ ଜାଣିଛ? ସେମାନେ ଗୋଟିଏ ସର୍ଟସ୍ ଭିଡ଼ିଓରେ ପାଞ୍ଚ ପ୍ରକାର ଟପିକ୍ର କଥା ଆଲୋଚନା କରିବେ। ସେମିତି କରିଲେ ଅଡ଼ିଏନ୍ସ ମାନେ କନଫ୍ୟୁଜ୍ ହେଇଯାଆନ୍ତି। ସେଥିପାଇଁ ଗୋଟିଏ ସର୍ଟସ୍ ଭିଡ଼ିଓରେ ଗୋଟିଏ ପ୍ରୋବ୍ଲେମ୍, ଗୋଟିଏ ସଲ୍ୟୁସନ୍, ଗୋଟିଏ ମେସେଜ୍ ଦିଅ। ଦେଲେ ତୁମ ଭିଡ଼ିଓ କ୍ଲିଅର ଆଉ ପ୍ରଫେସନାଲ୍ ଦେଖାଯିବ। ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ସର୍ଟସ୍ ଭିଡ଼ିଓକୁ ଲୋକମାନେ 3 ସେକେଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ଗୋଟେ ସର୍ଟସ୍ ଭିଡ଼ିଓକୁ ଲୋକମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଏବେ ତୁମେ ମୋତେ କୁହ ଯେ ୟୁଟ୍ୟୁବ୍ କେଉଁ ଭିଡ଼ିଓକୁ ବେଶୀ ଅଡ଼ିଏନ୍ସ ପାଖକୁ ପଠାଇବ? ଯେଉଁଟା ଲୋକମାନେ 3 ସେକେଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି ନା ଯେଉଁଟା ଲୋକମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି? ସେଥିପାଇଁ ଏମିତି ଭିଡ଼ିଓ ବନାଅ ଯେ ଯେମିତି ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ତୁମ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତି କିମ୍ବା ଯଦି ତୁମ ଭିଡ଼ିଓରେ 90% ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ଆସେ, ତାହେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ର ବର୍ଷା ହେବ। ଭିଡ଼ିଓରେ ଭ୍ୟୁଜ୍ ନ ଆସିଲେ ଲୋକମାନେ ୟୁଟ୍ୟୁବକୁ ନହେଲେ ଭାଗ୍ୟକୁ ଦୋଷ ଦିଅନ୍ତି। କୁହନ୍ତି ଯେ ୟୁଟ୍ୟୁବ୍ର ଏଲଗୋରିଦମ୍ ଆମ ଭିଡ଼ିଓକୁ ସପୋର୍ଟ କରୁନି। ହେଲେ ଥରେ ବି ଏକଥା ଭାବନ୍ତି ନାହିଁ ଯେ ଅଡ଼ିଏନ୍ସ ମାନେ ସେମାନଙ୍କ ପାଖରୁ କ'ଣ ଭିଡ଼ିଓ ଦେଖିବା ପାଇଁ ଆଶା କରୁଛନ୍ତି। ଥରେ ଅଡ଼ିଏନ୍ସମାନଙ୍କ ହିସାବରେ ଭିଡ଼ିଓ ବନେଇକି ତ ଦେଖ, ତାପରେ ଦେଖିବ ତୁମ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସିବ। ଯଦି ତୁମେ ଅଡ଼ିଏନ୍ସମାନଙ୍କୁ କିଛି ଶିଖେଇବା ପାଇଁ ଚାହୁଁଛ, ତାହେଲେ ତୁମର ପ୍ରତ୍ୟେକ ଭିଡ଼ିଓରେ ଅଡ଼ିଏନ୍ସ ମାନେ କିଛି ନା କିଛି ଶିଖିବା ଦରକାର। ଆଉ ଯଦି ତୁମ ଭିଡ଼ିଓରେ ତୁମେ ଅଡ଼ିଏନ୍ସମାନଙ୍କୁ ହସେଇବା ପାଇଁ ଚାହୁଁଛ, ତାହେଲେ ତୁମର ପ୍ରତ୍ୟେକ ଭିଡ଼ିଓରେ ସବୁ ଅଡ଼ିଏନ୍ସ ହସିବା ଦରକାର। ଆଉ ଯଦି ତୁମେ ଅଡ଼ିଏନ୍ସମାନଙ୍କୁ ମୋଟିଭେଟ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମ ଭିଡ଼ିଓର ପାଖାପାଖି 10% ଲୋକମାନେ ମୋଟିଭେଟ୍ ହେବା ଦରକାର ତୁମ ଭିଡ଼ିଓକୁ ଦେଖିକି। ସେଥିପାଇଁ ତୁମେମାନେ ଏମିତି ଭିଡ଼ିଓ ବନାଅ ଯେମିତି ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ପସନ୍ଦ କରିବେ। ଆଉ ତା ପାଇଁ ତୁମମାନଙ୍କୁ ଅଡ଼ିଏନ୍ସମାନଙ୍କ ହିସାବରେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଥରେ ତୁମେମାନେ ଟ୍ରେଣ୍ଡିଂର ହିସାବରେ ଭିଡ଼ିଓକୁ ବନେଇକି ତ ଦେଖ, ତାପରେ ଦେଖିବ ତୁମ ଭିଡ଼ିଓରେ କେମିତି ଭ୍ୟୁଜ୍ ଆସିବ। ତୁମେ ଯେଉଁ କ୍ୟାଟେଗୋରୀରେ ବି ଭିଡ଼ିଓ ବନାଉଛ, ସେଇ କ୍ୟାଟେଗୋରୀରେ ଏବେ ଟ୍ରେଣ୍ଡିଂରେ କ'ଣ ଚାଲିଛି ତା ଉପରେ ଧ୍ୟାନ ଦିଅ ଆଉ ସେଇ ଟ୍ରେଣ୍ଡିଂ ବିଷୟରେ ତୁମମାନେ ଭିଡ଼ିଓ ବନାଅ। ସର୍ଟସ୍ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ, ସବୁଥିରେ ତୁମ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍, ହ୍ୟାସଟ୍ୟାଗ୍ରେ ଭଲ କିୱାର୍ଡ଼ ଗୁଡ଼ାକୁ ବ୍ୟବହାର କର। ଟ୍ରେଣ୍ଡିଂ କିୱାର୍ଡ଼ ଗୁଡ଼ାକୁ ବ୍ୟବହାର କର, ସାର୍ଚେବୁଲ୍ କିୱାର୍ଡ଼ ଗୁଡ଼ାକୁ ବ୍ୟବହାର କର। ଦେଲେ ଯାଇକି ତୁମ ଭିଡ଼ିଓରେ ଅଟୋମେଟିକ୍ ଭ୍ୟୁଜ୍ ବଢ଼ିବ। ଭିଡ଼ିଓର ଷ୍ଟାର୍ଟିଂରେ ତୁମେ ଏମିତି କିଛି କୁହ ଯେମିତି ଅଡ଼ିଏନ୍ସ ମାନେ ହୁକ୍ ହେଇଯିବେ ତୁମ ଭିଡ଼ିଓରେ। ଆଉ ଯଦି ତୁମ ଭିଡ଼ିଓକୁ ଦେଖିକି ଅଡ଼ିଏନ୍ସମାନଙ୍କୁ ଶାନ୍ତି ମିଳୁଛି, ତାହେଲେ ଗ୍ୟାରେଣ୍ଟି ତୁମ ଭିଡ଼ିଓ ଭାଇରାଲ୍ ହେବ। ସବୁଠୁ ବଡ଼ କଥା ଏହା ଯେ ଯଦି ତୁମେ ଆଜି ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ପୁଣି ଆଉ ଥରେ 4 ଦିନ ପରେ ଯାଇକି ଆଉ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ସେମିତି ହେଲେ ଚଳିବନି। ଡେଲି ଗୋଟେରୁ ଦୁଇଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିକି ଦେଖ, ସେ ବି ସେମ୍ ଟାଇମ୍ରେ ଅପଲୋଡ଼ କରିକି ଦେଖ। ଥରେ ରେଗୁଲାର ତ ରହିକି ଦେଖ। ତୁମ ଭିଡ଼ିଓକୁ ଅପଲୋଡ଼ କରିବା ପୂର୍ବରୁ ଏଇ ଚେକଲିଷ୍ଟକୁ ଭଲ ଭାବରେ ଫଲୋ କର। ପ୍ରଥମେ ହେଉଛି ତୁମ ଭିଡ଼ିଓକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଅଡ଼ିଏନ୍ସକୁ ହୁକ୍ କରିକି ରଖ। ଦୁଇରେ ହେଉଛି ଗୋଟିଏ ଟପିକ୍ରେ ଭିଡ଼ିଓ ଅପଲୋଡ଼ କର। ତିନିରେ ହେଉଛି ବେକାର ପାର୍ଟସକୁ ବ୍ୟବହାର କରନି। ଚାରିରେ ହେଉଛି କ୍ୟାପସନ୍ କିମ୍ବା ଡିସ୍କ୍ରିପ୍ସନ୍ ଭଲ ଭାବରେ ଲେଖ। ପାଞ୍ଚରେ ହେଉଛି ତୁମ ଭିଡ଼ିଓରେ ଭଲ କିୱାର୍ଡ଼ ବ୍ୟବହାର କର। ଛଅରେ ହେଉଛି ଅଡ଼ିଏନ୍ସକୁ ଶେଷ ପର୍ଯ୍ୟନ୍ତ ତୁମ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ କରିଦିଅ। ଏବେ ମୋତେ କମେଣ୍ଟ କରିକି ଜଣାଅ ଯେ ତୁମେମାନେ କେଉଁ ଭୁଲ ଗୁଡ଼ାକ କରୁଥିଲ। ଆଉ ଯଦି ଆମ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ଏମିତି ୟୁଟ୍ୟୁବ୍ ଟିପ୍ସକୁ ନେଇକି ତୁମମାନେ ଭିଡ଼ିଓ ଦେଖିବା ପାଇଁ ପାଇବ। ତ ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖା ହେବା।
ଏହାକୁ ନିଶ୍ଚୟ ଚେଷ୍ଟା କରନ୍ତୁ।